ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ୟାରେଡ ପଡ଼ିଆରେ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ପ୍ରଶାସନ ତରଫରୁ ପାତର ଅନ୍ତର ନୀତିକୁ ନେଇ ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟିଏ ପକ୍ଷରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଉଥିବା ବେଳେ ଅନ୍ୟ ପକ୍ଷରେ ସାମ୍ବାଦିକଙ୍କୁ ଉମରକୋଟ ତହସିଲଦାରଙ୍କ ତରଫରୁ ଅପମାନିତ କରାଯାଇଛି। ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି ବୈଠକରେ ମଧ୍ୟ ତହସିଲ ପ୍ରଶାସନ ପକ୍ଷରୁ କୌଣସି ଲିଖିତ ସୂଚନା ନ ଦେଇ ଶେଷ ମୁହୂର୍ତ୍ତରେ ଟେଲିଫୋନ ଯୋଗେ ସମ୍ପର୍କ କରି ବୈଠକରେ ଯୋଗ ଦେବା ପାଇଁ ତହସିଲଦାର କହିଥିଲେ। ପୁଣି କିଛି ଦିନର ବ୍ୟବଧାନ ପରେ ଗତକାଲି ପୁଣି ପାତର ଅନ୍ତର କରିବାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା। ସାଧାରଣତନ୍ତ୍ର ଦିବସ ମାତ୍ର କେଇ ଘଣ୍ଟା ବାକି ଥିବାବେଳେ ସାମ୍ବାଦିକ ସଂଘର ସଭାପତିଙ୍କୁ ହ୍ୱାଟ୍ସଆପ୍ ଜରିଆରେ ନିମନ୍ତ୍ରଣ ଦିଆଯାଇଥିଲା। ପୁଣି ବାରମ୍ବାର ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଟେଲିଫୋନ କରି କହିବା ପରେ ପୁଣି ସେହି ଅପମାନକୁ ଦୋହରାଇଥିଲେ ତହସିଲଦାର। ଜିଏନ୍କେ ସ୍ଥିତ ପ୍ୟାରେଡ ପଡ଼ିଆରେ ସାମ୍ବାଦିକମାନେ ପହଞ୍ଚିବା ପରେ କିଛି ବଛା ବଛା ସାମ୍ବାଦିକମାନଙ୍କୁ ଭିଆଇପି ବ୍ୟାଜ୍ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ଅସମ୍ମାନ କରାଯାଇଥିଲା, ଯଦ୍ୱାରା ବ୍ୟାଜ୍ ମିଳିଥିବା ସାମ୍ବାଦିକମାନେ ସଭାସ୍ଥଳ ପରିତ୍ୟାଗ କରିଥିଲେ। ତହସିଲଦାର ଏପରି ମେରିରାୟ ନୀତିକୁ ସାମ୍ବାଦିକମାନେ ବିରୋଧ କରିବା ସହ ଏହାର ବିଧିବଦ୍ଧ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରାଯିବ ବୋଲି କହିଛନ୍ତି। ଅପରପକ୍ଷେ ତହସିଲଦାର ମହୋଦୟ କାହିଁକି ସାମ୍ବାଦିକମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରି ଫାଇଦା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ୟାରେଡ ପଡ଼ିଆରେ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ପ୍ରଶାସନ ତରଫରୁ ପାତର ଅନ୍ତର ନୀତିକୁ ନେଇ ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟିଏ ପକ୍ଷରେ ଗଣମାଧ୍ୟମକୁ ନବରଙ୍ଗପୁରରୁ କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ୍।